ଘଷିପୁରା_ରେ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। କେନ୍ଦୁଝର ଜିଲ୍ଲା ବିଜେପିର ପଞ୍ଚମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଘଷିପୁରା କ୍ରିଷ୍ଣା ପ୍ୟାଲେସଠାରେ ଅନୁଷ୍ଠିତ ହୋଇଛି। ଏଥିରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର, ସନ୍ତୋଷ ରାଉତ, ଜିଲ୍ଲା ବିଜେପି ସମ୍ପାଦିକା ଯଶସ୍ୱିନୀ ବଳ, କିରଣବାଳା ନାୟକ, ମୁରଲୀ ଶର୍ମା, ରାଧାକାନ୍ତ ମହାନ୍ତ, ଅଖିଳ କୁମାର ପାତ୍ର, ଜୟଦେବ ଗିରି, ନିକୁ ସାହୁ, ଆଲୋକ ସେଠୀ, ସତ୍ୟବ୍ରତ ନାୟକ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। Bureau report, KD news Odia.